ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 9 9 9, ଆଜି 9 ହେଉଛି ତାରିଖ, 9 ହେଉଛି ମାସ, 2025 ବି ହେଉଛି 9। ତିନିଟା 9 ମିଶେଇଲେ 27, ତାକୁ ମିଶେଇ ଦେଲେ 9, ୱାନ୍ ଡିଜିଟ୍ କଲେ 9 ବି ହେଉଛି। ଆଜି 9ର ପ୍ରଭାବ ଦିନ। 9 ନମ୍ବର ହେଉଛି ମଙ୍ଗଳଙ୍କର, ମଙ୍ଗଳ ମହାଗ୍ରହଙ୍କର। ମଙ୍ଗଳ ମହାଗ୍ରହ ଏବେ ଅଛନ୍ତି ସେଇ ମଙ୍ଗଳ ନକ୍ଷତ୍ରରେ ଅଛନ୍ତି, ଚିତ୍ରା ନକ୍ଷତ୍ରରେ, ଚିତ୍ରା କନ୍ୟାରେ ଅଛନ୍ତି। ତେଣୁ ମଙ୍ଗଳଙ୍କର ଆଜି ବାର ବି ମଙ୍ଗଳବାର, ମଙ୍ଗଳଙ୍କର ବହୁତ ପାୱାରଫୁଲ ଦିନ। ଆଜି ଲାଇଫରେ, ସମସ୍ତଙ୍କ ଲାଇଫରେ କିଛି ନା କିଛି ବଡ ଚେଞ୍ଜ ହବ। ମଙ୍ଗଳ କେମିତି ଅଛନ୍ତି ଆପଣଙ୍କ ଚାର୍ଟରେ, ମଙ୍ଗଳଙ୍କ ସହିତ ମଙ୍ଗଳ ରିଲେଟେଡ ଆପଣ ଲାଇଫରେ କେମିତି କାମ କରୁଛନ୍ତି, କେମିତି ଷ୍ଟେପ ନେଉଛନ୍ତି, ମଙ୍ଗଳ ହଉଛନ୍ତି ଆପଣ ନିଜେ ଜାଣିପାରିବେ। ମଙ୍ଗଳ ଖରାପରେ ଅଛନ୍ତି, ଖରାପ କିଛି ହବ। ମଙ୍ଗଳ ବହୁତ ଭଲରେ ଅଛନ୍ତି, ଭଲ ହବ। ମଙ୍ଗଳ ହଉଛନ୍ତି ଜଣେ ସେନାପତି। ସେନାପତି କଣ କରେ? ତାର ନିଜ ଉପରେ ଓଭର କନଫିଡେନ୍ସ ଥାଏ, ନିଜ ବଳ ବୀର୍ଯ୍ୟ ଉପରେ ବହୁତ କନଫିଡେନ୍ସ ଥାଏ, ହେଲ୍ପ କରିବା ନେଚର ଥାଏ, ଯୋଉଟା ପିଓର ମଙ୍ଗଳ କହୁଛି, ବହୁତ ଭଲ ମଙ୍ଗଳ। ଗୋଟେ ସେନାପତି ଲଢିବ, ଲଢିକି ମୃତ୍ୟୁକୁ ସେ ଭୟ କରେ ନା, ଦେଶ ପାଇଁକି ଲଢେ। ଗୋଟେ ସୋଲଜର, ୱାରିୟର, ଲଢିକି ଜିତିବା ତା ଭିତରେ ଥାଏ, ସବୁବେଳେ ଅଭିଳାଷ ଥାଏ। ଡିପେଣ୍ଡେବୁଲ ନେଚର ନଥାଏ, ଟାଇମ ୱେଷ୍ଟ କରେ ନା, କିଛି କ୍ରିଟିକ୍ସ କରେ ନା, ତା ବିଷୟରେ ଫାଲତୁରେ ସମୟ ନଥାଏ, କିଛି ନା କିଛି ଆସନରେ ଥାଏ ଆଉ ବହୁତ ବଡ ହୃଦୟ ଥାଏ। ଜିମ୍ ଯିବା, ଦୌଡ଼ିବା, କାର୍ଯ୍ୟ କରିବା, ଏକ୍ସରସାଇଜ କରିବା ସହିତ ହେଲ୍ପ କରିବା ଲୋକଙ୍କୁ, ଝଗଡା ବି କରିପାରିବେ, ଶାନ୍ତି ବି ଆଣିପାରିବେ, ଶାନ୍ତି ପାଇଁ କି ଝଗଡା କରିପାରିବେ, ବିନା ଏକ୍ସପେକ୍ଟେସନରେ କାହାକୁ ହେଲ୍ପ କରିପାରିବେ। ଇଏ ହଉଛି ଗୋଟେ ବହୁତ ବଡ ଦିଲଦାର ସୋଲଜରର କାମ। ମଙ୍ଗଳଙ୍କ ନେଚର, ମଙ୍ଗଳ ହଉଛନ୍ତି ୟଙ୍ଗ କୁହାଯାଏ, ୟଙ୍ଗ ପୁଅ ମଙ୍ଗଳ ହଉଛନ୍ତି। ମଙ୍ଗଳ ହଉଛନ୍ତି, ଯୋଉମାନଙ୍କର ନୀଚ ମଙ୍ଗଳ ଥାଏ ବହୁତ ଝଗଡା ବି କରିଥାନ୍ତି, ସେମାନଙ୍କର ବିପି ବି ଥାଏ, ବ୍ଲଡ ସମ୍ବନ୍ଧିତ ଡିଜିଜ ବି ହୁଏ। ଯଦି ବି ମଙ୍ଗଳ ତାଙ୍କର D1ରେ ନୀଚ ଅଛନ୍ତି, D9ରେ ନୀଚ ଆଉ ନାହାନ୍ତି, ଉଚ୍ଚରେ ଅଛନ୍ତି ଅର ଭଲରେ ଅଛନ୍ତି, ମଙ୍ଗଳ ବେଶୀ ଖରାପ ରେଜଲ୍ଟ ଦେବେ ନାହିଁ। ତାଙ୍କ ଭିତରଟା ବହୁତ ଭଲ ଅଛି ଆଉ ସେମାନେ ଡେରିରେ ଚେଞ୍ଜ ହେଇଯିବେ। ତେଣୁ ମଙ୍ଗଳ ଯେତେବେଳେ, ଆଜି ମଙ୍ଗଳଙ୍କର ପ୍ରଭାବିତ ଦିନ ଅଛି, ତାକୁ ବେଟର କରିବା ପାଇଁ କି ଆପଣ ଆଜି 9ଟା ଲାଲ ଫୁଲ, 9ଟା ମସୁର ଡାଲି ଆପଣ ଧରିବେ, ଗଙ୍ଗା ଜଳରେ ଧୋଇଦେବେ, ସିନ୍ଦୁର, ଗୁଡ, ମହୁ ଟିକେ ଗୋଳେଇ ଦେବେ, ହାତରେ ଧରିବେ, ଓಂ ଭୌମାୟ ନମ ଏଇ ମନ୍ତ୍ରକୁ 108 ଜପ କରିଦେବେ, ମିନିମମ୍ 9 ଥର କରିବେ। ଜପ କରିକି ଆପଣ ଗଣେଶ ଭଗବାନଙ୍କ ପାଖରେ ରଖିଦେବେ। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମଙ୍ଗଳଙ୍କର ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ତା ସହିତ ମଙ୍ଗଳ ଯେହେତୁ ଏବେ ଅଛନ୍ତି ସେବା ଘରେ ଅଛନ୍ତି, ଋଣ ଘରେ, ଏବେ ଋଣ ଲୋନ ସମ୍ବନ୍ଧିତ କାହାର ଚିନ୍ତା ଆସିବ, କିଏ ହେଲ୍ପ କରିବେ, ବ୍ୟାଙ୍କ, ଡକ୍ଟର, ଏମାନଙ୍କର ବହୁତ ମଡେଲ ଯୋଉମାନେ ଅଛନ୍ତି, ଏମାନଙ୍କର ମାଇଣ୍ଡ ଆଜି ବହୁତ ଆଫେକ୍ଟ ରହିବ। ପ୍ଲସ୍ ସମସ୍ତଙ୍କର ମଧ୍ୟ ଆଜି କିଛି ରହିବ। ଯୋଉମାନଙ୍କର ଲକି ନମ୍ବର ସହିତ ମଙ୍ଗଳ 9 ନମ୍ବର ଯୋଉମାନଙ୍କର ଅଛି ଲକି, ଭଲ ରହିବ। ଯୋଉମାନଙ୍କର ଟିକେ ଭଲ ନାହିଁ, ଇଲେକ୍ଟ୍ରୋନିକ ସାମାନ, ଫୋନ ଇଏ ସବୁ କିଛି ନଷ୍ଟ ହେଇପାରେ, ପୋଡି ଯାଇପାରେ କିମ୍ବା ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। ୟାକୁ ପଜିଟିଭ କୁ ଆଣିବା ପାଇଁ କି ଆଜି ସିନ୍ଦୁର ଅଭିଷେକ ଗଣେଶ ଭଗବାନଙ୍କୁ କରିପାରିବେ। ଆଜି ଠିକ ଏକ୍ଜାକ୍ଟ 9ଟା ବେଳେ କିଛି ୱିଶ ମାଗନ୍ତୁ। ମଙ୍ଗଳଙ୍କର ଓಂ ଭୌମାୟ ନମ 9 ଥର ଜପ କରିକି ମଙ୍ଗଳ ଗ୍ରହଙ୍କୁ ଆପଣ ମାଗନ୍ତୁ। କିନ୍ତୁ ମଙ୍ଗଳ ହଉଛନ୍ତି ସେନାପତି, ମଙ୍ଗଳ ହଉଛନ୍ତି ୱାରିୟର। ଆପଣ ସେମିତି କିଛି ମାଗିବେ ଯୋଉଟା ତାଙ୍କ ପାଖରେ ମିଳିବ, ଯାହାକୁ ପାଖରେ ଯୋଉ ପାୱାର ଅଛି ସେମିତିଆ ମାଗିଲେ ସେଟା ସୁନ୍ଦର ରହେ। ଆଜି ମଙ୍ଗଳଙ୍କର ପ୍ରତିକାର ସ୍ୱରୂପରେ ବଗଳାମୁଖୀଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ, ଲାଲ ସିନ୍ଦୁର ଅର୍ପଣ, ସିନ୍ଦୁରାଭିଷେକ କରିପାରିବେ। ମଙ୍ଗଳ ଯନ୍ତ୍ର ଆଜି କିଣିକି ତାକୁ ଗଙ୍ଗା ଜଳରେ ଧୋଇ ଦେଇ ସିନ୍ଦୁର ଲଗେଇକି ଆପଣ ଆଜି ଓಂ ଭୌମାୟ ନମ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। 108 ଥର ଜପ କରିବେ, ନହେଲେ 9 ଥର ଜପ କରିବେ। ଆଜି ଗୋଟେ ୟୁନିକ୍ ଡେ ଅଛି, ସମସ୍ତଙ୍କ ଲାଇଫରେ କିଛି ନା କିଛି ୟୁନିକ୍ ହବ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ, ତାପରେ ଆସିବେ ରେବତୀ ନକ୍ଷତ୍ରକୁ, ଗଣ୍ଡ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 53। ଆଜିର ଶୁଭ ସମୟ 8ଟା 40ରୁ 10ଟା 30, 12ଟା 57ରୁ 1:15, 4ଟା 19ରୁ 5ଟା 2, ଅପରାହ୍ନ 5ଟା 55ରୁ 6ଟା 38, ରାତ୍ର 9ଟାରୁ 11ଟା। ଆଜି ରାତ୍ରି 9 କିମ୍ବା ସକାଳ 9 ଏଇ ସମୟରେ କିଛି ୱିଶ ମାଗନ୍ତୁ ମଙ୍ଗଳ ଗ୍ରହଙ୍କୁ। ଲାଲ ଫୁଲଟିଏ ଧରିକି ଆପଣ ମଙ୍ଗଳଙ୍କର ମନ୍ତ୍ର, ବୀଜ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଯେଉଁମାନଙ୍କୁ ଭୂମି ମିଳୁନି, ଭୂମି କାରକ ଗ୍ରହ ହଉଛନ୍ତି ମଙ୍ଗଳ, ଭୂମାୟ ନମ ଜପ କରିବେ। ଯେଉଁମାନଙ୍କର ଶତ୍ରୁ ପୀଡ଼ା ପାଉଛନ୍ତି, ଓଁ ଅଙ୍ଗାରକାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ଆଜିର ରାହୁକାଳ 2ଟା 47ରୁ 4ଟା 19, କାଳବେଳା 1:15ରୁ 2ଟା 47, ବାରବେଳା 7ଟା 8ରୁ 8ଟା 40। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଦ୍ୱିତୀୟା ଅଛି, 6ଟା ସନ୍ଧ୍ୟା 6ଟା 19 29 ପରେ ଆସିଯିବ ତୃତୀୟା। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମଙ୍ଗଳ ମୂର୍ତ୍ତି ଗଣପତିଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଆପଣ ମଧ୍ୟ ଗୋଟେ ଟ୍ରାଙ୍ଗେଲ ସେପ୍ କରିକି ତା ଭିତରେ 9 ନମ୍ବର ଲେଖିଦିଅନ୍ତୁ ରେଡ୍ ଇଙ୍କରେ। ଆକୁ ହାତରେ ଲେଖିପାରିବେ, ନହେଲେ ଗୋଟେ ପେପରରେ ଲେଖିକି ଆପଣ ପାଖରେ ରଖନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କେୟାରଫୁଲ ରହିବେ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ମହାରାଜ, ମଙ୍ଗଳ ମହାରାଜା ଶତ୍ରୁ ଘରେ ଅଛନ୍ତି। ଆଜି ମଙ୍ଗଳବାର ଅଛି, ଆପଣ ସବୁଠୁ କେୟାରଫୁଲ ରହିବେ। ଆଜି କାହା ସହିତ ଇସ୍ୟୁ ହେଇପାରେ, ଗୋଡ଼ ମୋଡ଼ି ହେଇଯାଇପାରେ, ଆଜି ବାଡ଼େଇ ବୁଡ଼େଇ ହେଇଯାଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ମେଡ଼ିସିନ କିଣିପାରନ୍ତି, କେୟାରଫୁଲ ରହିବେ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ବୃଷ ରାଶି, ଆପଣଙ୍କର ପରିଶ୍ରମର ଫଳ ଆଜି ମିଳିବ। ଗୋଟେ ଏକ ଭଲ ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି କାମ ବି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଭଲ ଦିନ ଅଛି। ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଲାଲ ରଙ୍ଗ। ମିଥୁନ ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ ରହିବ। କ୍ୟାରିୟରକୁ ଗ୍ରୋଥ ପାଇଁ କିଛି ଷ୍ଟେପ୍ ନେବେ। ଆଜି ବହୁତ ଇନଫର୍ମେସନ କଲେକ୍ଟ କରିବେ, ପ୍ଲସ୍ ଆଜି ବିଜି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ମଙ୍ଗଳ ଗ୍ରହଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଭାଗ୍ୟର କିଛି ଚେଞ୍ଜ ହେବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ହବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ। ଆପଣ ଆଜି ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କର କିଛି ବାଡ଼େଇ ହେଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ ରହିବେ। କାହା ସହିତ ଲିଟିଗେସନ ହେଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ରାସ୍ତାରେ ଯିବା ସମୟରେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ଆପଣ ଆଜି ଘରୁ ବାହାରିଲା ବେଳେ ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗା ତିନିଥର କହିବେ, ଜୟ ଗଣେଶ, ଜୟ ଗଣେଶ ତିନିଥର କହି ବାହାରନ୍ତୁ। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ଧଳା ରଙ୍ଗ। ଆଜି ଆପଣ ଓಂ ଭୌମାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି କିଛି ଡିଲ୍ ହେବ। ଅବଶ୍ୟ ଛୋଟ ଛୋଟ କଥାରେ ପାର୍ଟନର ସହିତ କିଛି ଡିଷ୍ଟର୍ବ ହେଇପାରେ। ପେପର ସାଇନ୍ ହେବ, କାମ ବି ହେଇଯିବ। ଯାତ୍ରା ପାଖ ଜାଗାକୁ କରିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନକୁ ସଜାଡ଼ିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୋଟେ ଟ୍ରାଙ୍ଗେଲ ସେପ୍ କରିକି ତା ଦେହରେ 9 ଲେଖି ଦିଅନ୍ତୁ ପେପରରେ, ପାଖରେ ରଖନ୍ତୁ, ନହେଲେ ପୂଜା ଘରେ ରଖିଦିଅନ୍ତୁ। ତୁଳା ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ। ବହୁତ ସେବା କାମ କରିବେ, ବିଜି ରହିବେ। କୌଣସି ହେଲ୍ଥ କଥା ମାଇଣ୍ଡକୁ ଆସିବ, ଆଜି ମୋର ଏଇଟା ହେଇଯିବ, ସେଇଟା ହେଇଯିବ। ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ, ମଙ୍ଗଳା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ମନ୍ତ୍ର ଶୁଣିବେ, ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ଫ୍ରେଣ୍ଡ ଦିଗରୁ, ସନ୍ତାନ ଦିଗରୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆଜି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ଧନୁରାଶି, ଆଜି ପର୍ସନାଲ କାମରେ ବିଜି ରହିବେ। ଖାଇବା ପିଇବା କିଛି ଗୁରୁତ୍ୱ ଦେବେ। ପର୍ସନାଲ ଦ୍ରବ୍ୟ କିଣାକିଣି କରିବେ। ଇଲେକ୍ଟ୍ରୋନିକ ସାମାନକୁ ନେଇକି ଆଜି କିଛି ଚେଞ୍ଜ କରିପାରନ୍ତି କିମ୍ବା ରିପେୟାର କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣ ଆଜି ଗାଈକୁ ମସୁର ଡାଲି ଖାଇବାକୁ ଦିଅନ୍ତୁ। ମକର ରାଶି, ଶୁଭ ସମ୍ବାଦ ମିଳିବ।
ମନିଟାରୀ ରିଲେଟେଡ୍ କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ ଦ୍ୱାରା କିଛି କାମ ମିଳିବ, ଫୋନ୍ ଦ୍ୱାରା ଲାଭ ବି ପାଇବେ। ଆପଣ ଆଜି ନିଜ ହାତରେ କିଛି କାମ କରିକି ଖୁସି ପାଇବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ କେୟାରଫୁଲ ରୁହନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, କିଛି ବାଡ଼େଇ ହେଇଯାଇପାରେ। ଆଜି ଏମିତି କିଛି ଖାଦ୍ୟ ଖାଇବେ, ହେଲ୍ଥ ଇସ୍ୟୁ ଆସିବ ଆପଣଙ୍କ ପାଇଁକି। କୌଣସି ହେଲ୍ଥ ଇସ୍ୟୁ କିମ୍ବା କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି କିଛି ପୋଡ଼ି ଯାଇପାରେ ଇଲେକ୍ଟ୍ରୋନିକ୍ ସାମାନ, ତାକୁ ବି କେୟାରଫୁଲ ରଖନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଲାଲ ଫୁଲ କିମ୍ବା ମହୁ କି ଗୁଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଭଲ ଦିନ ଅଛି, ଖୁସି ରହିବେ। ପର୍ସନାଲ ଡେଭଲପ୍ ପାଇଁ କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ପୁରୁଣା କାମକୁ ସଜାଡ଼ିବେ। ଓଲ୍ଡ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଭଲ ରହିବ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କୁ 9ଟା ଲାଲ ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଗୋଟେ ଟ୍ରାଙ୍ଗେଲ ସେପ୍ ରେଡ୍ ଇଙ୍କରେ କରନ୍ତୁ। ତା ଭିତରେ 9ଟା 9 9 9 ନମ୍ବରକୁ ଲେଖି ଦିଅନ୍ତୁ। ଆପଣ ତା ଦେହରେ ସିନ୍ଦୁର ଲଗେଇ ଦିଅନ୍ତୁ। ପୂଜା ଘରେ ରଖିଦେଇକି ତା ଦେହରେ ନାଲି ଫୁଲ ଅର୍ପଣ କରିଦେଇକି ଆପଣ ଓಂ ଭୌମାୟ ନମ ମନ୍ତ୍ର ଜପ କରିକି ତା ଦେହରେ ନାଲି ଫୁଲ ଅର୍ପଣ କରନ୍ତୁ। ବାହାରକୁ ଯାଉଥିଲେ ପାଖରେ ନେଇକି ଯାଆନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।